ବତ୍ସ, ଆଉ ଏକ ସିନେମାର ସୂଚନା ପାଇଅଛୁ ଆମ୍ଭେ, ନିଶ୍ଚୟ କରିବୁ ବର୍ଣ୍ଣନ। ଶୁଣିନିଅ ତୁମେ ବତ୍ସ, ଶୁଣିନିଅ। 2004ର ବହୁଚର୍ଚ୍ଚିତ ସିନେମା I love your ଦ୍ୱିତୀୟ ପାର୍ଟର ଟ୍ରେଲର ୟା ଭିତରେ ରିଲିଜ ହୋଇଯାଇଛି। ଏହି ସିନେମାର ପୁରୁଣା ଯୋଡ଼ି ଅନୁଭବ ଓ ବର୍ଷାଙ୍କୁ ଦେଖିବାକୁ ମିଳିବ ନାହିଁ। ଏହି ଦୁଇ ଚରିତ୍ରଙ୍କୁ ରିପ୍ଲେସମେଣ୍ଟ କରୁଛନ୍ତି ନବାଗତ ନାୟକ ଆଦିତ୍ୟ ଏବଂ ନାୟିକା ଅପସରା ରାଣୀ, ଯିଏକି ବଲିଉଡ ଓ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟର ସଫଳତାର ପରାକାଷ୍ଠା ଦର୍ଶକମାନଙ୍କ ଆଗରେ ପ୍ରମାଣ କରିଛନ୍ତି। ସେ ମଧ୍ୟ ଆଗରୁ ମାଇଣ୍ଡ ଗେମ୍ ନାମକ ଏକ ସିନେମାରେ ଅଭିନୟ କରିଥିଲେ। ଏହା ତାଙ୍କର ଦ୍ୱିତୀୟ ସିନେମା ଅଟେ। ବହୁ ଦିନର ନିରବତା ପରେ ପରେ ବ୍ରଜରାଜ ମୁଭିଜ ନୂଆ ଓଡ଼ିଆ ଫିଲ୍ମ I love you ଟୁକୁ ନେଇ ଆସୁଅଛି। I love your ଅପାର ସଫଳତା ପରେ ପରେ ଏହାର second part I love you 2 ସଫଳତା କରିବ ବୋଲି କହିଛନ୍ତି ତାର ପ୍ରଡ୍ୟୁସର ସଞ୍ଜୟ ନାୟକ ଅଥବା ଟୁଟୁ ନାୟକ। I love you 2 ଆଗକୁ ଆସୁଥିବା ଗଣେଶ ପୂଜାରେ ମୁକ୍ତିଲାଭ କରିବ ବୋଲି ଘୋଷଣା କରାଯାଇଅଛି। ଯଦିଓ ନୂଆ ମୁହଁ, ନୂଆ ଚେହେରା, ତଥାପି ଦର୍ଶକଙ୍କ ଡିମାଣ୍ଡରେ ସିନେମାଟି ସଫଳତା କରିବ ବୋଲି ଆଶା କରିଛନ୍ତି ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ। ସୁନୀଲ କୁମାର ଓ ବବି ମିଶ୍ରଙ୍କ ଭଳି କଳାକାରମାନେ ପୁନଃ I love tour ସଫଳତାରେ ସହଯୋଗ କରିବ ବୋଲି ଆଶା କରାଯାଉଅଛି ସେମାନଙ୍କ ଠାରୁ। ଏପଟେ କିନ୍ତୁ ଅନୁଭବ ପ୍ରତିକ୍ରିୟାରେ କହିଛନ୍ତି ଯେ, ସେ କହିଛନ୍ତି, ମୁଁ ଓଡ଼ିଆ ଚଳଚ୍ଚିତ୍ର I love tour ଅଂଶ ନୁହେଁ। ମୋର ପ୍ରିୟ ପ୍ରଶଂସକମାନେ ବିଭ୍ରାନ୍ତ ହୁଅନ୍ତୁ ବୋଲି ସେ ଚାହାନ୍ତି ନାହିଁ। ଅନୁଭବଙ୍କ ପ୍ରତିକ୍ରିୟାରେ I love tour ନିର୍ମାତା ଟୁଟୁ ନାୟକ କହିଛନ୍ତି ଯେ ସେ ନୂଆ ମୁହଁ, ନୂଆ ଚେହେରା ଓ ସମସ୍ତଙ୍କୁ ନେଇ ଫିଲ୍ମକୁ ହିଟ୍ ସାବ୍ୟସ୍ତ କରି ଦେଖାଇଦେବେ ବୋଲି କହିଛନ୍ତି ଇଣ୍ଡଷ୍ଟ୍ରିରେ। ତାହାନ୍ତୁ ଅନୁଭବ ହୁଅନ୍ତୁ କିମ୍ବା ବର୍ଷା, କେହି ନଥିଲେ ବି ସେ ତାଙ୍କ ପିକ୍ଚରକୁ ହିଟ୍ ଗଣେଶ ପୂଜାରେ।
ଗଣେଶ ପୂଜାରେ ଫିଲ୍ମ ରିଲିଜ ହେବ। ସାରା ଓଡ଼ିଶା ଦେଖିବେ।
ଆଗକୁ କଣ ହେବ?
ଟୁଟୁ ନାୟକ ଏମିତି କିଛି ନାହିଁ।
ଆହୁରି ମଧ୍ୟ କହି ରଖୁଛୁ, ଦୁଇ ହଜାର ଚାରିରେ ନିର୍ଦ୍ଦେଶକ ସଞ୍ଜୟ ନାୟକ I love your ପ୍ରଥମ ପାର୍ଟ ରିଲିଜ କରିଥିଲେ।
ତେଣୁ ମୁଁ ତ ଜାଣିନି।
ସେ ସମୟରେ ଆଲବମ ତାରକା ଅନୁଭବ ମହାନ୍ତିକୁ ସେ ଲଞ୍ଚ କରିଥିଲେ, ଯିଏକି ବର୍ତ୍ତମାନର ଜଣାଶୁଣା ଚେହେରା। ସେତେବେଳେ ସେମାନେ ଇଣ୍ଡଷ୍ଟ୍ରିରେ ବିପ୍ଳବ ସୃଷ୍ଟି କରିଥିଲେ ଏହି ସିନେମାର ପ୍ରଥମ ପାର୍ଟକୁ ନେଇ I love you. ପ୍ରଥମ ପାର୍ଟକୁ ଆଖି ଆଗରେ ରଖି ନିର୍ମିତ ହୋଇଛି ଦ୍ୱିତୀୟ ପାର୍ଟ I love you 2। ପ୍ରଥମ ପାର୍ଟ ଅପାର ସଫଳତାର ଶୀର୍ଷରେ ପହଞ୍ଚିଥିବା ବେଳେ ସେକେଣ୍ଡ ପାର୍ଟ କ'ଣ ହେଉଛି, ତାହା ହିଁ କହିବ ସମୟ। ଦେଖାଯାଉ ଗଣେଶ ପୂଜାର ଅବସରରେ କ'ଣ ଘଟୁଛି I love you tour ସିନେମାର।
दूं जगह अगर तुम कहो, तुमको बुलाऊं, ये पलकें बिछाऊं, कदम तुम जहाँ।